ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ଆସିନଥିବା ବେଳେ ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରୁଛନ୍ତି। ECMWF ଏବଂ GFX model, ଏହି ଦୁଇଟି ମଡେଲର ଆକଳନ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ IMD GFS model ଅନୁସାରେ ଓଡ଼ିଶାରେ ବାତ୍ୟା 28 ତାରିଖରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାକୁ ସତର୍କ କରାଇଲେ ସରକାର। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରକୁ ସତର୍କ ରହିବାକୁ କହିଲେ ଏସ୍ଆରସି। 23 ତାରିଖ ଠାରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀକୁ ନଯିବା ପାଇଁ ସତର୍କ କରାଯାଇଛି। ସମସ୍ତ ପ୍ରକାର ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ଖବର ଶୁଣି ଚାଷୀ କୂଳ ଛାନିଆ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଅଧା ପାଚିଲା ଧାନକୁ ତରତର ହୋଇ କାଟୁଛି ଚାଷୀ। ଧାନ ଅମଳ ସମୟରେ ବାତ୍ୟା ଖବର ଶୁଣି ଚାଷୀମାନଙ୍କ ନିଦ ହଜିଯାଇଛି। ପୂର୍ବରୁ ଚାଷୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ଫାଇଲିନ୍, ଫନି, ତିତଲି, ହୁଡ଼ହୁଡ଼ ଭଳି ବାତ୍ୟା ଚାଷୀମାନେ ଅଙ୍ଗେ ନିଭାଇଛନ୍ତି। ପୁଣି ଆଉ ଏକ ବାତ୍ୟା ଆସୁଥିବାର ସୂଚନା ପାଇ ଚାଷୀଙ୍କ ମନରେ ଛନକା ପଶିଛି। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକରେ 21 ପଞ୍ଚାୟତର 8000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କିଛି ଜାଗାରେ ଚାଷୀମାନେ ଦର ପାଚିଲା ଧାନକୁ କାଟି ପକାଉଛନ୍ତି। ଯଦି ବାତ୍ୟା କିମ୍ବା ଲଗାଣ ବର୍ଷା ହୁଏ, ଧାନ ଫସଲ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଚାଷୀ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ବଜାୟ ରହିଲା ମୁକିମଙ୍କ ବିଧାୟକ ପଦ। ଆସନ୍ତା ଫେବୃଆରୀ 22 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ORHDC ଋଣ ଦୁର୍ନୀତି ମାମଲାରେ ମୁକିମଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଭିଜିଲାନ୍ସ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ। ବିଜେଡିରୁ ବହିଷ୍କାର ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲା ଦଳ। ଧାମନଗର ଉପନିର୍ବାଚନ ପାଇଁ ବିଜେଡିରୁ ଟିକେଟ୍ ନ ପାଇବାରୁ ଅସନ୍ତୋଷ ଥିଲେ ରାଜୁ ଦାସ। ଦଳ ପକ୍ଷରୁ ରାଜୁଙ୍କୁ ମନାଇବାକୁ ଅନେକ ପ୍ରୟାସ କରାଯାଇଥିଲା। ହେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରାଜୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ବିଜେଡିରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଧାମନଗର ଉପନିର୍ବାଚନରେ ଭିନ୍ନ ପ୍ରଚାର କୌଶଳକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ରାଜୁ ଦାସ। ସେ ଭୋଟ ପାଇବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି। ଲୋକଙ୍କ ଧର୍ମୀୟ ଭାବନାକୁ ନେଇ ସହାନୁଭୂତି ପାଇବା ପାଇଁ ସକାଳେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ସନ୍ଧ୍ୟାରେ ମଜାରକୁ ଯାଇ ଚାଦର ଚଢ଼ାଉଛନ୍ତି। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ହାଜର ହୋଇଛନ୍ତି ସୁଜାତା। ପୂର୍ବରୁ ପ୍ରଦୀପଙ୍କ ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଧିକବାର ପଚରାଉଚରା କରିସାରିଛି ଇଡି। ପିଚାସ ସାଜିଲା ଅଜା। 7 ବର୍ଷର ନାବାଳକ ନାତିକୁ ଜଙ୍ଗଲକୁ ଡାକିକଲା ଦୁଷ୍କର୍ମ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ନାବାଳକ ନାତି ପୁରା ଘଟଣା ପରିବାରକୁ ଜଣାଇବା ପରେ ଅଭିଯୁକ୍ତ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଅଜାକୁ ଗିରଫ କରିଛି। ନିଆଳିରେ ବେଆଇନ ଚୋରା ବାଲି ବୋଝେଇ ହାଇୱା ଜବତ। ନିଆଳି ତହସିଲଦାର ପୋଲିସ ସହାୟତାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବାଲିଘାଟରୁ ବେଆଇନ ଭାବେ ଚାଲାଣ ହେଉଥିବା 21 ଖଣ୍ଡ ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ବନ ବିଭାଗକୁ ଚମ୍ପଟ ଦେଇ ଖସିଗଲା ଅଭିଯୁକ୍ତ। ଉଦଳା ବନ ବିଭାଗ ଫୁଲବାଡ଼ିଆ ଗାଁରେ ଚୋରା କାଠ ଚାଲାଣ ହେଉଥିବା ବେଳେ ଏକ ପିକଅପକୁ ଜବତ କରିଛି ବନ ବିଭାଗ। ହେଲେ ଜବତ ବେଳେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାଦଦେଶରେ ହାତୀ ଉପଦ୍ରବ ବିଶେଷ ଭାବେ ଦେଖିବାକୁ ମିଳିଛି। ଦୁଇ ବଣୁଆ ହାତୀ ଆସି ପାହାଡ଼ ପାଦଦେଶରେ ଥିବା ଗାଁମାନଙ୍କରେ ବିଶେଷ କ୍ଷତି କରୁଥିବା ଦେଖିବାକୁ ମିଳୁଛି। ନନ୍ଦୁପଲା ଗାଁର ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି ବଣୁଆ ହାତୀ। ସମୁଦ୍ରକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ଅସ୍ତରଙ୍ଗ ବ୍ଲକ ରତନପୁର ଗାଁର ପବିତ୍ର କୁମାର ବିଶ୍ୱାଳ ନାମକ ଯୁବକ କେଳୁଣୀ ମୁହାଣ ନିକଟକୁ ଚାରି ସାଙ୍ଗଙ୍କ ସହ ମାଛ ଧରିବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଖୋର୍ଦ୍ଧାରେ ବ୍ରାଉନସୁଗାର ବ୍ୟବସାୟୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ 3 ବ୍ରାଉନସୁଗାର ବେପାରୀଙ୍କ ଘରକୁ ଜେସିବି ଲଗାଇ ମାଟିରେ ମିଶାଇ ଦିଆଯାଇଛି। ବେଡ୍ରେ ନୁହେଁ, ଚଟାଣରେ ଚାଲିଛି ଚିକିତ୍ସା। ଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ବେଡ୍ ନ ପାଇ ତଳେ ଚିକିତ୍ସିତ ହେଉଛନ୍ତି ରୋଗୀ। 400 ଶଯ୍ୟା ଥିବାବେଳେ ଆସୁଛନ୍ତି ଅଧିକ ରୋଗୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ କଙ୍ଗାବାଡ଼ ପଞ୍ଚାୟତରେ ଆରମ୍ଭ ହୋଇଛି ଆମ୍ବୁଲାନ୍ସ ସେବା, ଯାହାଫଳରେ ଦୀର୍ଘଦିନ ହେଲା ଆନ୍ଧ୍ର ଉପରେ ନିର୍ଭର କରୁଥିବା ଏହି ଗାଁ ଏବେ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସୁନା ଚେନ୍ ସଫା କରିବା ବାହାନାରେ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋପାଳପୁର ଗାଁରେ ଘଟିଛି ଏହି ଘଟଣା। ଗାଁର କାମିନୀ ସ୍ୱାଇଁଙ୍କ ସୁନା, ରୂପା, ପିତ୍ତଳ ବାସନ ସଫା କରିବା କହି ଠକେଇ କରିଛି ଠକ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଠକ ଜଣକ ବିହାର ବୋଲି ଜଣାପଡ଼ିଛି। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। କେନ୍ଦୁଝର ଏସ୍ପି ଅଫିସ ସାମ୍ନାରେ ଥିବା ସାଇରାମ ଅଳଙ୍କାର ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏପରି ଡକାୟତ। ଦୋକାନର କାନ୍ଥ କଣା କରି ଚୋରି କରିଛନ୍ତି ଲୁଟେରା। ଏପରିକି ଦୋକାନର ସିସିଟିଭି ମଧ୍ୟ ଲୁଟି ନେଇଛନ୍ତି। ରେଲୱେ ଷ୍ଟେସନର ସାଇଡ୍ ରନିଂ ରୁମ୍ରେ ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଶ୍ରମିକମାନଙ୍କ ଧାରଣା। ପାରାଦୀପ ପୁରୁଣା ରେଳ ଷ୍ଟେସନର ସାଇଡ୍ ରନିଂ ରୁମ୍ରେ କାର୍ଯ୍ୟରତ 7 ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଶ୍ରମିକଙ୍କ ଧାରଣା। ଯେପର୍ଯ୍ୟନ୍ତ 7 ଜଣ ଛଟେଇ ଶ୍ରମିକଙ୍କୁ ପୂର୍ଣ୍ଣ ନିଯୁକ୍ତି, ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାରତ ଶ୍ରମିକ। ଆୟତ୍ତରେ ନାହିଁ ମହାପ୍ରସାଦ ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦରେ ଯେଉଁଭଳି ଚଢ଼ା ଦର ରହିଛି, ସେଥିରେ ଭକ୍ତମାନେ କଷ୍ଟ ପାଉଛନ୍ତି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହୁଛି ଯେ ଗରିବ ଭକ୍ତ ପକ୍ଷେ ଏହା କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଆଗରେ ମୁଣ୍ଡ ନୁଆଇଁ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ହୋଇଛି। ଖଣ୍ଡପୀଠ ମାମଲାର ଶୁଣାଣି କରି କେଉଁ କାରଣରୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କାହିଁକି ଖୋଲି ନାହିଁ, ରତ୍ନଭଣ୍ଡାର ନ ଖୋଲାଯିବାର କାରଣ କ'ଣ, ଏ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର କୋଣାର୍କ ମନ୍ଦିର ମରାମତିର ଅଗ୍ରଗତି ନେଇ ଆମିକସ୍ କ୍ୟୁରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ଅସୁରକ୍ଷିତ, ନାଟମଣ୍ଡପ ଜଗମୋହନ ମରାମତି ଜରୁରୀ, ହାଇକୋର୍ଟକୁ ରିପୋର୍ଟ ଦେଲେ ଆମିକସ୍ କ୍ୟୁରି। ମନ୍ଦିରର ବହୁ ସ୍ଥାନରେ ଫାଟ, ମୂଳ ସ୍ଥାନରୁ ପଥର ଖସିଛି ବୋଲି ଆମିକସ୍ କ୍ୟୁରି କହିଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିରର ନାଟମଣ୍ଡପ ଜଗମୋହନର ସଂରକ୍ଷଣ, ତୁରନ୍ତ ମରାମତି ଆବଶ୍ୟକ। ହାଇକୋର୍ଟରେ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି ଏଭଳି ରିପୋର୍ଟ ଦେଇଛନ୍ତି। ଏଥିସହିତ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ 3 ବର୍ଷ ତଳେ ଶ୍ରୀମନ୍ଦିର ମରାମତିକୁ ନେଇ ହାଇକୋର୍ଟରେ ଏଏସ୍ଆଇ ଯେଉଁ ପ୍ରତିଶ୍ରୁତି ରଖିଥିଲା, ତାହା ପାଳନ କରିନଥିବା ଆମିକସ୍ କ୍ୟୁରିଙ୍କ ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଆରମ୍ଭ ହୋଇଛି। ବ୍ୟାଣ୍ଡ ବାଜାରେ କମ୍ପୁଛି ପରିବେଶ। 36ଟି ମେଢ଼କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ ହେବ। ଦେଉଳସାହି କୈବଲ୍ୟ ବଜାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେଣୁ ଏହି ଦୁଇଟି ମଣ୍ଡପ ମିଳିତ ଭସାଣିରେ ଯୋଗ ଦେଉନାହାନ୍ତି। ସୁରକ୍ଷା ଦୃଷ୍ଟିରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସହରର କାଠଶଙ୍ଖ, କୁଞ୍ଜକାନ୍ତ ପୋଖରୀ, ବଣ୍ଡା ପୋଖରୀ, ଜାଉଁଳି ପୋଖରୀ, ଶିମିଳିଆ ପୋଖରୀମାନଙ୍କରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ଥିର କରାଯାଇଛି। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ନବମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରମବନ୍ଧୁ ସମ୍ମାନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଶ୍ରମ କଲ୍ୟାଣ କର୍ମୀ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ପ୍ରଦାନ କରାଯାଇଛି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ସେବା ନିମନ୍ତେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ସମ୍ବାଦ ପକ୍ଷରୁ ଆୟୋଜିତ ଓଡ଼ିଶା 50ର ଦ୍ୱିତୀୟ ସଂସ୍କରଣ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କର୍ମଶାଳା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ଛକ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର 300ରୁ ଅଧିକ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯୁବ ଲେଖକ ଅବିନାଶ ମହାନ୍ତିଙ୍କ ରଚିତ ଉପନ୍ୟାସ ଦି ଡିଭାଇନ୍ ଭେଞ୍ଜିଏନ୍ସ ଉନ୍ମୋଚିତ ହୋଇଯାଇଛି। ସମ୍ ହସ୍ପିଟାଲ ନିକଟସ୍ଥ ଏକ କ୍ୟାଫେରେ ଅବିନାଶ ମହାନ୍ତିଙ୍କ ଲିଖିତ ପ୍ରଥମ ପୁସ୍ତକର ଉନ୍ମୋଚିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାସ୍ୟ କଳାକାର ଆକାଶ ରାଉତ, ସତ୍ୟବ୍ରତ ମହାପାତ୍ର ସାମିଲ ହୋଇଥିଲେ। ଉପନ୍ୟାସଟି ଏକ ରହସ୍ୟ ରୋମାଞ୍ଚକର କଥାବସ୍ତୁକୁ ନେଇ ଆଧାରିତ। ଇଣ୍ଡିଆନ୍ ବାସ୍ତୁ ଆଣ୍ଡ ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତର୍ଜାତିକ ଜ୍ୟୋତିଷ ସମ୍ମିଳନୀ ଉପରେ ଆଲୋଚନା କରାଯାଇଛି। ଆସନ୍ତା ଜାନୁଆରୀ 7 ଓ 8 ତାରିଖରେ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ଜ୍ୟୋତିଷ ସମ୍ମିଳନୀ, ଯେଉଁଥିରେ ଓଡ଼ିଶା ସମେତ ଭାରତର ବ୍ୟକ୍ତି ବିଶେଷ ଆଲୋଚନାରେ ଭାଗ ନେଇପାରିବେ।